Back to my new river ମାସେ ମୋ ପ୍ରିୟ ସାନୁ ମାସ ବହୁତ ଖୁସି ଥିବେ, ମା ବାପା ବହୁତ ଖୁସି ରଖିଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ବାପା ଆଉ ମୁଁ ଚାଲିଲୁ କୁଆଡ଼େ ନା ବିଲକୁ। ବିଲରେ ଗଛ ଉଠିଛି କି ନାହିଁ ଦେଖିବା ପାଇଁ ଚାଲନ୍ତୁ। ବାପା ଅଛନ୍ତି, ସେ ସ୍ଲୋ ସ୍ଲୋ କଥା କହୁଛି। ଦେଖିପାରୁଥିବେ, ଚାଲିଛି ବିଲରେ। ୟାଙ୍କର ଗଛ ଉଠିଛି କେମିତି। ଚାଲନ୍ତୁ ଆମର। ହଁ, ଗାଡ଼ି ବୋଧେ ସେଇପଟେ ଏପଟେ ନେଇ ପଳେଇ ଆସିଛି ବୋଧେ। ଆଉ ଓହ୍ଲେଇକିନା ଆଉ ଯଦି ଯାଇନଥିବ, ବଡ଼ ବଡ଼ ହିଡ଼ ପାଇଥିବ। ମାନେ କରୁତେ ପଛଆଡ଼େ ସେ ବିଲରେ କେତେ ଗଛ ଉଠି ସାରିଲାଣି। ଆମ ଦେଖି ଚାଲନ୍ତୁ, ଆମ ବିଲରେ କେତେ ଗଛ କ'ଣ ଉଠିଛି। ହଁ, ନା, ଏଇଟାରେ କେତେ ହିଡ଼ ନାହିଁ। ଏଇଟା ବିଲ, ଏ ବିଲ ସମାନ। କାକା କହୁଛନ୍ତି। ଚାଲନ୍ତୁ, ଆମ ବିଲ ପାଖରେ ଦେଖା ହେବା। ଫାଇନାଲି ଆମେ ଆସିକି ଆମ ବିଲ ପାଖାପାଖି ପହଞ୍ଚିଗଲୁ। କିନ୍ତୁ କେତେ ଗଛ ଉଠୁଛି ବିଲରେ ୟାଙ୍କର। ଏଇଟା ଆମ ବଡ଼ବାପାଙ୍କ ଘର ଅଛି। ଏ କମ୍ ପକେଇଛନ୍ତି ତଳା ବୋଧେ ନା ସାର୍? ଏ ଗୋଟେ ବିଲ ପାଇଁକି ଆମର ଏଠି ଗୋଟେ ବିଲ ନାହିଁ। ଏ ଗୋଟେ ନା ଏଇଟା ଆଉ ଗୋଟେ ପାଖରେ ସେଠି କରିବେନି ଏ ବର୍ଷ, କାହିଁକିନା ଗୋଟେ ତଳା ଏତିକି ତଳା ପକେଇଛନ୍ତି। ଲାଷ୍ଟ ବୋଧେ ସେଠୁ ଆଣି ତ ଇଏ କରୁଛନ୍ତି ବୋଧେ। ଏଇଟା ବି ହଳ ପୁରା ହେଇଯାଇଛି ବୋଧେ ପୁରା। ତା ଗୋଟେ ଘାସ ଗଛ ଦେଖାଯାଉନି ନା। ଏତେ ହଳ କରିଦେଇଛି ବଢ଼ିଆ, ଗଛ ନାହିଁ ଟୋଟାଲ। ତ ଫାଇନାଲି ସାଙ୍ଗମାନେ, ଆସି ଆମ ବିଲରେ ପହଞ୍ଚିଗଲୁ। ହଁ ବେ, ସବୁ ଗାତ କରିଦେଇଛି ସେଇ କଡ଼ କଡ଼େ। ନହେଲେ ଦେଖନ୍ତୁ, ଆମର ଏମିତି ଅଛି ଗଛ। ଦେଖାଉଛି ଆମ ବିଲରେ କେମିତି ତଳା ପକାଇଥିଲେ, ଗଛ କେମିତି ଅଛି। ଟିକେ ଖାଚା ଖାଚା ରାଉଣ୍ଡ ରାଉଣ୍ଡ ଉଠୁଛି। ଏରା ସବୁ ଗଛ ହେଇଛି ଆମର ବିଲରେ। ଆଉ ସିଆଡ଼େ ସବୁ ଲୋକ ପକେଇ ନାହାନ୍ତି। ଏକା ବିଲ ହଳ ହେଇଯାଇଛି। ଗଛ ସିଆଡ଼େ ଇଏ ଅଛି। ତ ସେଇଟା ହାଇ ରୋଡ଼, ହାଇ ରୋଡ଼ ସିଆଡ଼କୁ ଜଳେଶ୍ୱର ଯିବା ପାଇଁ ରାସ୍ତା। ସେଇଟା ହେଉଛି ଇଆଡ଼େ ଦେଖ ହେଲା, ଏଇଟା ବାଲିଆପାଳ ଯିବା ପାଇଁ ରାସ୍ତା। ଏଇଟା ଆମ ବିଲ। ଏଇଠି ଏମିତି କିଛି ଗଛ ଉଠୁଛି। ମନ ଦୁଃଖ ଲାଗୁଛି, କାହିଁ ଖାପଚା ଖାପଚା କାହିଁ ଉଠିଲା ତା ଗଛ ଗୁଡ଼ା ସବୁ। ଦେଖାଯାଉ ଆଗକୁ କିସ ହେଉଛି କିସ ନାହିଁ। ଏମିତି କିଛି ମନ ଦୁଃଖ କରିବା ନାହିଁ, ଗଛ ଉଠୁଛି। ଆମର ଦୁଇଟା ବିଲ, ଏ ବିଲଟା ଗୋଟେ ଆଉ ସେ ଗୋଟେ ବିଲଟା ଗୋଟେ। ଆଉ ତାଙ୍କ ଭିଡ଼ିଓ ବନାଉଛନ୍ତି। ଚାଲନ୍ତୁ ଦେଖିବା। ଆଉ ଆଗକୁ ବୋଧେ ସାର ପଡ଼ିବ ବୋଧେ ଏଇନା ଲାଗୁଛି, କାହିଁ ଗଛ ସାତ ଆଉ ଥରେ ବର୍ଷା ହେଲା, ସାର ପକେଇ ଆସିବି। ସାର ପକେଇଲେ ଜଣା ପଡ଼ିବ କ'ଣ କଥା କ'ଣ ନାହିଁ, କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କଥା କ'ଣ ନାହିଁ। ଏକ୍ସପେରିମେଣ୍ଟ କରିବା କଥା, ଦେଖିବା କଥା, ଦେଖିଦେଲୁ ଗଛ କ'ଣ ହେବ କ'ଣ ନାହିଁ ଆଗକୁ। ଏଇଟା ଜଣେ ସେଇ ଆମ ବଡ଼ବାପାଙ୍କ ଘର, ତାଙ୍କର ପଡ଼ିଛି। ଆଉ ଏଇଟା ଗୋଟେ ଆମ ଘର ପାଖରେ ସେଇ କେଶବ ଜେଜେଙ୍କ, ତାଙ୍କର ପଡ଼ିଛି ଏଇଟା। ତ ଚାଲନ୍ତୁ ଆଗକୁ ଆଗକୁ କିସ କରାହେବ ବିଲରେ। ଖାପଚା ଖାପଚା କାହିଁ ଆସି କ'ଣ ପଡ଼ିବ, କିଛି ପଡ଼ିବ ବୋଧେ ସାର ଫାର, ଭିଟାମିନ୍ ଫିଟାମିନ୍। ତ ପଡ଼ି ସାରିଲା ପରେ ଦେଖିବା କ'ଣ ଅଛି ଗଛ। ଏବେ ତ ନାହିଁ, ବର୍ଷା ହେନା ଆଉ ଥରେ ସାର ପକେଇତେ ଆସିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଫାଇନାଲି କୁଆଡ଼େ ଯାଉଛେ? ଘରକୁ ଯାଉଛେ। ଘରର ଡେଲି ରୁଟିନ୍ କ'ଣ ଅଛି ପୁଣି ଆପଣଙ୍କ ଦେଖାହେବ। ଚାଲନ୍ତୁ ସାଙ୍ଗମାନେ। ସେତେ ଦେଖନ୍ତୁ, ପୁରା ମସ୍ତ ସକାଳୁ ସକାଳୁ ସୂର୍ଯ୍ୟଦେବ ତାଙ୍କ ଘର ଚାଲୁଛନ୍ତି। ଚାଲନ୍ତୁ, ଆମେ ଆମର କୁଆଡ଼େ ଘରକୁ ଯାଉଛେ। ଚାଲନ୍ତୁ, ଘରେ ଯାଇକି ଦେଖାହେବା। ଚାଲନ୍ତୁ ସାଙ୍ଗମାନେ। ଘରେ ଆସିକି ମୁଁ ପହଞ୍ଚି ଯାଇଛି ଆଉ ଗୋଡ଼ ଧୋଇ ଦେଇଛି, କାରଣ ଗୋଡ଼ରେ ବହୁତ କାଦ ହେଲା, ଗୋଡ଼ ଧୋଇ ଦେଇଛି। ଆଉ ଏଠି ଆମ ଚିକୁମିକୁ ଅଛନ୍ତି, ଦେଖିଲେ? ଆଉ ଚିକୁମିକୁ ସେଇଠି ଅଛନ୍ତି। ଆଉ ମୁଁ ଆସିଲା ବେଳେ ଗୋଟେ ଗଛ ପାଇଲି ତ ନେଇ ଆଇଲି ତାକୁ ବି। ଚାଲନ୍ତୁ ଦେଖାଉଛୁ କେଉଁ ଗଛ ଏଇଟା, କ'ଣ କଥା କୁହନ୍ତୁ। ଜାଣିଥିବେ ମୁଁ ଗଛ ପ୍ରେମୀ ଟିକେ। ଆଣିକି ତାକୁ ଦେଖନ୍ତୁ, ସନଫ୍ଲାୱାର ଗଛ ଦେଖିଲେ? ସନଫ୍ଲାୱାର ଗଛ ନେଇ ଆସିଛି ଆଉ ଥରେ ପୁଣି। ଆଉ ମୁଁ ଆଗରୁ ଆଣିଥିଲି ଏଇ ଗଛଟା, ଏଇଠି ଟିକେ ଶୁଖିଯାଇଛି, ଗୋଟେ ଗୋଟେ ଅଛି ଏଇ ଗଛ ଗୁଡ଼ା। ଆଉ ଆପଣ ଦେଖୁଛି, ଆଗରେ ମୁଁ ଗୋଟେ ଆଣି ଲଗେଇଛି, ସେଇଟା ବି ଫୁଟିଛି। ଚାଲନ୍ତୁ ଦେଖୁଛି ଆପଣ। ଦେଖନ୍ତୁ କେତେ ଅପରାଜିତା ଗଛ ହେଇଛି, ଅପରାଜିତା ଗଛ ଏଇଟା ଗୋଟେ, ସେଇ ଏଇ ଟିକେ ତାର ଗଛ ଗୁଡ଼ା ସବୁ ହେଇଛି। ଗଛ।
ମରିଗଲା କିଛି ଗଛ ଖରାରେ ଲଗେଇଥିଲି ଏକର। ଆପଣ ଦେଖନ୍ତୁ, ଏଇଠି କ'ଣ ସୂର୍ଯ୍ୟମୁଖୀ ଫୁଲ ହେଇଛି, ଦେଖିଲେ ତ? ସୂର୍ଯ୍ୟମୁଖୀ ଫୁଲ ଗଛ ବି ଲାଗିଯାଇଛି। ଆଉ ଏଇଗୁଡ଼ା ବଡ଼ ବଡ଼ ଫୁଲ ହେଇଥିଲା, ଆପଣ ଦେଖେଇଥିଲେ ଥରେ, ସେ କଦଳୀ ଗଛ ଭଳିଆ ଏଇଟା ବି ଲଗେଇ ଦେଇଛି। ତ ଏଇଟା ବି ଲଗେଇଛି, ଦେଖାଯାଉ କିସ ହେଉଛି, ଫୁଲ କେମିତି ଫୁଟୁଛି। ଧଳ ହଳଦିଆ ହଳଦିଆ ଫୁଟେ ତ, ଦେଖାଯାଉ ଫୁଟିନେ ଭଲ କଥା। ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଉ ଫ୍ରେଶ୍ ହେଇ ଗାଧୋଇ ଗୁଧେଇକି ଆପଣଙ୍କ ପୁଣି ଦେଖା ହେବ ବ୍ଲଗ୍ରେ। ମାନେ ମୋର ଗାଧୁଆ ଗାଧି ସରିଯାଇଛି। ଗାଧୁଆ ସାରିକି ମୁଁ ମୋ ପ୍ୟାଣ୍ଟ ସାର୍ଟ ଏଇଠି ଶୁଖେଇ ଦେଇଛି। ଶୁଖେଇ ଦେଲା ପରେ ଆସିଥିଲି, ମେଘ ଉଠେଇଛି ଜଣାପଡ଼ୁଥିଲା ସେଇଭଳିଆ। ଆଉ ଦେଖନ୍ତୁ, ମୁଁ ଆପଣ ଦେଖାଉଛି, ଯେତେ ଖରା ହଉ, ଯେତେ ଜୋର ଖରା, ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉନି? ଏଇ ପିଙ୍କ ପିଙ୍କ ଫୁଲ ଗୁଡ଼ା ଏଇ ଟେବୁଲ୍ ଗୋଲାପ କେମିତି ଦେଖାଯାଉଛି, ମସ୍ତ ନା? ଯେତେ ଖରା ହେଲେ ବି କିଛି ନାହିଁ, ସେଇଟା ସେମିତି ହିଁ ରହିବ। ଆଉ ମୁଁ ଠାକୁର ପୂଜା ବି ସାରି ସାରିଲିଣି। ଚାଲନ୍ତୁ, ମୁଁ ଦେଖିତେ ଆସିଲି ବର୍ଷା ଉଠେଇଛି ନାହିଁ କ'ଣ କଥା। ଗରମ, ଗାମୁଛା ଶୁଖିଯାଇଛି ମୋର। ଗାଧେଇକି ଠାକୁର ପୂଜା ବି କରିଦେଇଛି। ଚାଲନ୍ତୁ ଯିବା। ଦେଖିବା। ଦେଖିଲେ, ଆମର ଠାକୁର ପୂଜା ବି ସାରି ଦେଇଛି। ସାରି ଦେଇକିନା ଖାଇ ବି ଦେଇଛି। କ'ଣ ଖାଇବାରେ ହେଇଥିଲା ଆଜି ଦେଖୁଛି ଆପଣଙ୍କୁ। ଖାଇବାରେ ହେଇଥିଲା ଆମର ଏଠି ଭଜା, ଭଜା ହେଇଥିଲା, ଭଜା ଖାଇବି ଦେଇଛୁ। ପାଣି କରିଥିଲେ ମା, ମାଇଁ କଲ୍ କରିଥିଲେ, କହିଲେ କଲ୍ କରିବା ପାଇଁ। କହିଲେ କେଉଁ ମିଠା, କେଉଁ ମିଠା ଆଣିଲ? ମୁଁ କହିଲି ଆଫ୍ରିକାନ୍ ମିଠା। କହିଲେ ସେଇଟା କି ମିଠା ଏବେ? ମୁଁ କହିଲି ସେଟା 10 ଟଙ୍କିଆ ହେଲା, ତୁମେ ଖାଇନଥିବ। କହିଲେ ଗୁଲାବଜାମୁନ ନା? ମୁଁ କହିଲି ଆଫ୍ରିକାନ୍ ମିଠା ଗୁଲାବଜାମୁନ ନା, ସେଇଟା ମାଟିଆ ମାଟିଆ ହେଇଥିଲା। କହିଲେ ଦେଖାନି। ମୁଁ କହିଲି ଆମେ ଖାଇଦେଇଛୁ ସବୁ, କାଢ଼ ଦେଖିବ। କେତେଟା ଆଣିଥିଲ କି? ମୁଁ କହିଲି ମୁଁ ଗଣି ନାହିଁ ଆଉ କେତେଟା ଆଣିଥିଲେ। ଆଉ ଆମକୁ ଦେଖେଇଲନି। ମୁଁ କହିଲି ତୁମେ କିଛି ଦେଖିକି କିସ କରିଥାନ୍ତ? ତମେ ଖାଇବ କୁହ, ଯେଦିନ ଗଲେ ନେଇକି ଯିବା। ତମେ ତ ନେଇକି ଆଇଲନି। ଦେଇକି ମାଇଁ କହିଲେ, ଦେଇକି ଶୁଣ, ଦେଇକି ମାଇଁ କହିଲେ କିସ ନା, କହିଲେ ମୁଁ ଯାଇଥାନ୍ତି ତ ଧଳା ମିଠା ନେଇଥାନ୍ତି, ଦେଖ ମୁଁ ନ ଗଲି ବୋଲି ତ ଆଫ୍ରିକାନ୍ ମିଠା ଖାଇଲୁ। ମୁଁ କହିଲି ହଁ ହଁ, ତମେ ବି ଖାଇବ, ରୁହ, ବ୍ୟସ୍ତ ହୁଅନି। ହଉ ତ ମା ଏଇନା ଫୋନ୍ ମୋତେ କହୁଛନ୍ତି କେତେ କିଲୋ ଆମ୍ବ ଆଣିଲ? ମୁଁ କହିଲି 15 କିଲୋ। ଏତେ ଆମ୍ବ କିସ କଲ? ମୁଁ କହିଲି ତମ ପଇସା ପଠେଇଛ 15 କିଲୋ ପାଇଁ, ଏକା ସମସ୍ତ ଘରକୁ 5ଟା 5ଟା 10ଟା 10ଟା ଲେଖା ଦେଇଛେ, କିସ କହୁଛ? ମୁଁ କହିଲି ହଁ ବା। କହିଲେ ହଉ ହଉ ହଉ, ମା ଏଇନା କଲ୍ କରିତେ କହିବୁ ଗାଧେଇକି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତ ଏଇଭଳିଆ କଥା। ମା ଯାଇଥିଲା ମାମୁଁ ଘରକୁ, ତ ମାମୁଁ ଆସିଥାନ୍ତେ, ମାମୁଁ ଆସିପାରିଲା ନାହିଁ, ଡ୍ୟୁଟି ପଡ଼ିଥିଲା ତାଙ୍କର ବାରିପଦାରେ, ଆସିପାରିଲା ନାହିଁ। ତ ମା ଏକା ଆସିପାରିବେନି। ତ ତାଙ୍କ ଦେହ ବି ଖରାପ ସେଇଠି ଆମର ଦେଖେଇବୁ ଥରେ ଗଲା, ତାଙ୍କ ଦେହ ଖରାପ ବହୁତ, ତ ଆସିପାରିଲା ନାହିଁ। ମାମୁଁ ବି ଆସିଥାନ୍ତେ, ମାମୁଁ ତ ଡ୍ୟୁଟି ପଡ଼ିଗଲା। ସାନ ମାମୁଁ ତ ଯାଉଛନ୍ତି ପେଟ୍ରୋଲ ପମ୍ପ, ଆଉ ଛୁଟି ମିଳୁନାହିଁ, ତ ସେଥିପାଇଁ ଆସିପାରିଲା ନାହିଁ। ତ ପଇସା ପଠେଇଦେଲେ, ବାପା ନେଇ ଆସିଛନ୍ତି ଆମ୍ବ। ସମସ୍ତଙ୍କ ଦିଆ ସରିଯାଇଛି, ଆର ଘର ଦିଆ ହେଇଥିଲା। ଚାଲନ୍ତୁ ଆଗକୁ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, କ'ଣ ଅଛି କ'ଣ ନାହିଁ ଦେଖିବେ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଆମର ଏଠି ଏ ବିଲରେ ବି ହଳ ହେଇଗଲା। ଘର ପାଖରେ ଯେଉଁ ବିଲ ଗୁଡ଼ା ଦେଖାଉଛନ୍ତି ଆପଣଙ୍କୁ, ସେଠି ବି ଦେଖନ୍ତୁ ହଳ ହେଇଗଲା ଫାଇନାଲି। ଦେଖିପାରୁଥିବେ ଏଠି ଫାଇନାଲି ହଳ ହେଇଗଲା। କାକା ଆସୁଛନ୍ତି ସେଠି ହଳ କରୁଛି ଟ୍ରାକ୍ଟର, ଆଉ ଏଠି ଯଦି ସେ ଆଇଛନ୍ତି ତାଙ୍କର। ଆଉ ଏଇଟା ସବୁ ଆମର ବିଲ, ସେଠି ସବୁ ବଡ଼ବାପା ସବୁ ଆମର। ଏଇଠି ଆମର ବହୁତ ପାଖ ପାଖ ବିଲ ଗୋଟେ ସବୁ ଏଠି ଚାଷ କରୁଛନ୍ତି। ବଡ଼ବାପା ଏକା ସେଠି ଆଇଛନ୍ତି, ଚାଷ ହଳ କରୁଛନ୍ତି ଏଠି। ଆଉ ହଳ କରିସାରିଲା ପରେ ଏଇଗୁଡ଼ା ପକେଇ ସାରିଲା ତାପରେ ଆଉ ଥରେ ଆଇବ, ଆଉ କେତେ ଦିନ ପରେ ହଳ କରିବ, ଗାର ଦେବ ଏଇଭଳିଆ। ତାପରେ ସେଇଭଳିଆ ଏଇଭଳିଆ ସବୁ କାଦୁଅ କର। ଏଠି କାଦୁଅ ତଳ ପଡ଼ିଥିଲା ଆମର, ସେଠି ଖଡ଼ିରେ ତଳା ପଡ଼ିଥିଲା ଶୁଖିଲା, ଏଠି କାଦୁଅ ତଳ ପଡ଼ିବ। କାଦୁଅ କରିବା ହେଇଛି, କାଦୁଅ ତଳ ପଡ଼ିବ, ପାଣି ରହିବ ନା, କାଦୁଅ ତଳ ପକା ହବ ଏଠି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ହଳ ହେଉଛି, ପାଖରେ ସୁନ୍ଦର ଭାବରେ ହଳ ରୁଟରେ ହଳ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର। ବ୍ୟାକ୍ କ୍ୟାମେରା କରି ଆପଣ ଦେଖାଉଛନ୍ତି। ଯଦି ଠିଆ ହେଇଛନ୍ତି ଏଇଠି, ସେଠି କାକା, ଏଠି ହଳ ଚାଲିଛି। ଏବେ ସବୁ ଇଏ ଦେଖନ୍ତୁ, ଏଠି ସେଠି ଧାନ ପଡ଼ୁଛି ଦେଖନ୍ତୁ ଭାଇ। ଆଉ ଏଇଠି ଆମ ଘର ସେଇଠି, ଆଉ ଏଠି ଆମ ଘର, ଏଇଟା ଦାଦାଙ୍କ ଘର। ଆଉ ପାଖରେ ଦେଖିପାରୁଥିବେ ଭାଇ, ହଳ ହେଇଗଲା, ସରିଗଲାଣି। ଆଉ ସେ ଆଉ ଗୋଟେ ଗାର ଦିଆହବ। ହଁ ନା, ସେ ବିଲରେ ଆଉ ଗୋଟେ ଗାର ଦିଆହବ ନା? ହଁ, ସେ ବିଲରେ ଆଉ ଗୋଟେ ଗାର ଦିଆହବ। ଗାର ଦେଇ ସାରିଲା ପରେ ତ କାଲିକି ସେ ପାଖ କାଟା ହେବ ତାଙ୍କର। ଆଉ ଜେଜେ ମୋର କାଟି ଆସି। ଚାଲ ଦେଖିବା କ'ଣ ଅଛି କ'ଣ ନାହିଁ। ଆପଣଙ୍କର ପୁଣି ଦେଖାହେଉଛି ଘରେ ଯାଇକିନା। ଚାଲନ୍ତୁ, ଏଠି ହଳ କାମ କରିଦେବା ଟିକେ, ପଛରେ ଦେଖା ହବ। ମାନେ ହଳ ସରିଗଲାଣି, ହାଲକା ହାଲକା ଟିକେ ଅଛି, ହଳ ସରିଯିବ। କାକା ବି ପଳେଇବେ, ଆମେ ବି ପଳେଇଲେ। ଯେତେ ଯାଇଛନ୍ତି, ଗରମ ହେଉଛି। ଘରେ ତ ଯିବା, ଘରେ ତ ଟିକେ ଫ୍ୟାନ୍ ଚଲେଇ ଶୋଇବା। ବହୁତ ଖରା, ଖରା ନାହିଁ କିନ୍ତୁ ଗୁଳୁଗୁଳି ବହୁତ ହେଉଛି। ଆଉ ଚାଲନ୍ତୁ ଯିବା ଘରକୁ। ଦେଖ, ଆମ ଘର ପାଖରେ, ଦେଖନ୍ତୁ ସେଇଟା ଆମ ଘର, ଦେଖିବେ ନା, ସେଇଟା ଆମ ଘର। ଆମେ ଯାଉ, ଚାଲନ୍ତୁ ଘରକୁ। ବହୁତ ଖରା, ବହୁତ ଖରା, କୁହନ୍ତୁନି କୁହନ୍ତୁ। ଚାଲନ୍ତୁ ଘରକୁ ଯିବା, ଏଇପଟେ ପଳେଇବା ଚାଲନ୍ତୁ। ଯେତେ ଯେତେ ସାଙ୍ଗେ ସାଙ୍ଗେ ଏଇପଟେ ବି ପଳେଇବା ଆମେ। ଏଇଟା ଦାଦାଙ୍କ ବାଡ଼ି, ଏଇଠି ବିଲ ଅଛି, ଏବେ ବିଲ ଗୁଡ଼ା ହେଇନି, ଏବେ ହଳ ହେବ। ଏଗୁଡ଼ା ପଛରେ ସବୁ ପଛରେ ହଳ ଚାଷ ହେଇଥିଲା, ଅଣ୍ଡିଆ ମାଇ ଚାଷ ପଛକୁ ହେବ। ଚାଲନ୍ତୁ ଯିବା ଘରକୁ, ଫାଇନାଲ୍ ଯାଇ ଘରେ ପହଞ୍ଚିବା।
ପହଞ୍ଚିକି ଟିକେ ଝାଳ ଫାଳ ମାରିକି ସବୁ ଯାହା ଦେଖା ଆପଣଙ୍କ ବ୍ଲଗ୍ରେ। ଆଉ ଚାଲନ୍ତୁ ସାଙ୍ଗମାନେ, ସକାଳ ପୁରା ଏବେ ସନ୍ଧ୍ୟା ହେଇଗଲା। ଦେଖା ହେବ ବୋଲି କହିଥିଲି, କିନ୍ତୁ ବହୁତ କାମ ରହିଥିଲା, ତ ଦେଖା ହେଇପାରିଲା ନାହିଁ। ବିଲକୁ ଯାଇଥିଲି ଆଉ ସେଠି ତ ଏଠୁ ପୁଣି କାଦୁଅରେ ବିଲ, ଏଠି ପୁଣି କାମ କରିବାକୁ ହେଲା, ସାଇଡ଼୍ ସବୁ କାଟା ହେଲା, ସେଠି କାମ କଲେ। ଦେଖ, ଝାଳ ବୋହି ହେଇଛି। ମାନେ ଏଠି ମୁଁ ଆସିଲି, ଆସିକିନା ପୁଣି ଶୋଇଥିଲି, ଖାଇଦେଇକି 3ଟା ବେଳେ ଖାଇଦେଇକି ଉଠିକି ପୁଣି ଯାଇକି ପୁଣି ଗଛରେ ପାଣି ଦେଇଥିଲି। ପାଣି ଦେଇକିନା ପୁଣି ସନ୍ଧ୍ୟା ଦେଇକିନା ଅଛା ସରିଲା ଏଇ କାମ। ଗଛରେ ପାଣି ଦେନି। ଆଉ ଦେଖନ୍ତୁ, ଏବେ ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ଦେଖିଲେ, ସନ୍ଧ୍ୟା ବି ହେଇଗଲାଣି। ଆଉ କ'ଣ କହିବି, ଚାଲନ୍ତୁ ବାହାରକୁ ଯିବା। ଏବେ ସରିଲା ମୋର ବ୍ଲଗ୍ଟା ବନେଇବା, ଚାଲନ୍ତୁ। ମାନେ ଏମିତିଆ ଗରମ ହେଉଛି ଆଜ୍ଞା। ହଁ, ପ୍ୟାଣ୍ଟ ସାର୍ଟ ପଡ଼ିଛି ଛାତ ଉପରେ। ଚାଲନ୍ତୁ, ପ୍ୟାଣ୍ଟ ସାର୍ଟ ଉଠେଇବା। ମାନେ ପ୍ୟାଣ୍ଟ ସାର୍ଟ ଉଠେଇ ଆସିବା ଚାଲନ୍ତୁ। ସନ୍ଧ୍ୟା ହେଇଗଲାଣି, ପ୍ୟାଣ୍ଟ ସାର୍ଟ ଉଠେଇବା ଭୁଲି ଯାଇଥିଲି। ତାହେଲେ ମା ମନେ ପକେଇଦେଲେ। ମା ଦେହ ଖରାପ, ମା କାମ କରିପାରୁନାହାନ୍ତି। ମୋ ସାର୍ଟ ତଳେ ପଡ଼ି, ଦେଖନ୍ତୁ, ସାର୍ଟ ତଳେ ପଡ଼ିଯାଇଛି। ଫାଷ୍ଟ ଗୋଡ଼ଟା ହିସାବ ନାହିଁ। ମୋ ସାର୍ଟ ଆଉ ଭାଇମାନଙ୍କ ସବୁ ସାର୍ଟ ଶୁଖିଛି। ଆଉ ତ ଉଠେଇବା, ଉଠେଇକିନା ତଳକୁ ଯିବା। ଆପଣ ଦେଖେଇଥିଲେ ସକାଳେ, ଦେଖିଲେ ନା ଗଛ ଗୁଡ଼ା କେମିତି ସବୁ ମସ୍ତ ମସ୍ତ ହେଇନଥିଲା? ମୁଁ ସାର୍ଟ ଉଠେଇକି ଆପଣଙ୍କ ତଳେ ପୁଣି ଦେଖାଯାଉଛି ଯାଇକିନା। ଚାଲନ୍ତୁ। ମାନେ ମୁଁ ପୁରା ଉଠେଇ ଉଠେଇ ଦେଇଛି ସାର୍ଟ, ଆଉ ଏପଟେ ଝାଳ ବୋହି ହେଉଛି, ତା ସାଙ୍ଗେ ସାର୍ଟ ଉଠଉଛି। ଟିକେ କବାଟଟା ଲଗେଇଦେବା ଟିକେ ହାଲକା କିନା। ଅନ୍ଧାର ହେଇଗଲା। 2 ମିନିଟ୍ ମୁଁ ତଳକୁ ଯାଇ ପହଞ୍ଚେଇଉଛି, 2 ମିନିଟ୍। ଚାଲନ୍ତୁ ସାଙ୍ଗମାନେ, ତଳକୁ ଯିବା। ଫାଇନାଲି ଲୁଗା ଉଠା ବି ସରିଗଲା। ଆପଣ ବୋଧେ ଅନ୍ଧାର, କ'ଣ ସନ୍ଧ୍ୟା ବେଶୀ କିଛି ହେଇନି ତ, ସେଥିପାଇଁ ଲାଇଟ୍ ଫାଇଟ୍ ଦିଆହେଇନି ଘରେ। ଏକା ସବୁ ଅନ୍ଧାର ହେଇଛି। ଲାଇଟ୍ ଦେଇକିନା ଦେବା, ସନ୍ଧ୍ୟା ଆଉ ଟିକେ ହେଲେ ସନ୍ଧ୍ୟାବେଳକୁ ଦେବା। ଯିବା। ଚପଲ କାହିଁ ହେଲା? ପଳେଇ ଆସ। ଆଉ ମୁଁ ଆପଣଙ୍କୁ ଦେଖାଉଛୁ, ଏଠି ତ ଚିକୁ କାମ ଦେଖନ୍ତୁ, ଚିକୁ ଆଉ ମିକୁ। ଚିକୁଙ୍କୁ ତାଙ୍କର ଏଇଠି ତାଙ୍କର ଚଲେଇଛନ୍ତି ଧନ୍ଦା। ଆମେ ଆମର ଯିବା ପଛଆଡ଼େ। ମୁଁ ଦେଖନ୍ତୁ କାଲି ସଫା କରିଛି କେତେ, ଦେଖନ୍ତୁ। ଖାଲି ବ୍ଲଗ ଦେଖନ୍ତୁ, ଦେଖନ୍ତୁ, ଏଇ ଘର ସିଧାରେ ପୁରା ସଫା କରିଦେଇଛି। ଆଉ ଏଇଟା ଆଉ କିଛି ଦିନ ଭିତରେ ପୁରା ପରିଷ୍କାର କରିଦେବେ। ଆଉ ଏଇଠି ଗୋଟେ ଲଙ୍କା ଗଛ ଲଗେଇଛି, ଦେଖିଲେ ଲଙ୍କା ଗଛ। ଲଙ୍କା ଗଛ ବଡ଼ ହେଇଗଲାଣି ବହୁତ କିଛି। ଆଉ କଦଳୀ ଗଛ ମୁଁ ଲଗେଇଥିଲି, ଆପଣ ଦେଖେଇଥିଲି ନା, ପଛଆଡ଼େ କଦଳୀ ଗଛ ଲଗେଇଥିଲି। ଦେଖନ୍ତୁ, ମାନେ ଏତେ ଝାଳ ହିସାବ ନାହିଁ। ଏଇଟା ହେଉଛି ଖାଇବା କଦଳୀ, ମାନେ କ'ଣ ତରକାରୀରେ ପଡ଼େ ସେ କଦଳୀ, ସେଇ କଦଳୀ, ପାଚିଲା କଦଳୀ ନା ପାଚିଲା କଦଳୀ ଆଗରେ ମୁଁ ଲଗେଇଥିଲି, ଦେଖିଥିଲି ଆପଣଙ୍କ କଦଳୀ। ସପୁରୀ ଗଛ ଏତେ ବଡ଼ ହେଇଗଲାଣି, ସପୁରୀ ଧରୁନାହିଁ। ଆହୁରି ବହୁତ କିଛି ଗଛ ଲଗେଇଛି, ଦେଖାଯାଉ ଆଗକୁ ଆଗକୁ କ'ଣ ଗଛ ଉଠୁଛି, କେଉଁ କେଉଁ ଗଛ କ'ଣ ନାହିଁ, କ'ଣ କଥା କ'ଣ ନାହିଁ। ଚାଲନ୍ତୁ, ଆଗକୁ କେଉଁ ଗଛ ଉଠୁଛି କ'ଣ କଥା ଆପଣଙ୍କୁ ଦେଖେଇବି। ଆମେ ତ କଦଳୀ ଗଛ ଲଗେଇ ଦେଇଛି, ଲାଗିଯାଇଛି ବୋଲି ଦେଖେଇଦେଲି। ଆଉ ପୁରା ବାଡ଼ି ସଫା କରିଦେଇଥିଲି ଏଇଟା, ଆଉ ସେଗୁଡ଼ା ବାଡ଼ି ସବୁ ସଫା କରିଦେବି କେତେ ଦିନ ଭିତରେ। ଚାଲନ୍ତୁ ଯିବା, ଆଗକୁ ଯିବାନି। ଆଉ ଟିକେ ଯାଇତେ ମନ ଥିଲା ଫୁଲ ଆଡ଼େ, ଯିବିନି, ମାଆଙ୍କ ଦେହ ଖରାପ, ତ କୁକୁଡ଼ା ଭର୍ତ୍ତି କରିବା ପାଇଁ ହେବ ଚିକୁମିକୁକୁ ଆମର। ତ ସନ୍ଧ୍ୟା ବି ମୁଁ ଦେଇଦେଇଛି, ଦେଖନ୍ତୁ ଆଜି ସନ୍ଧ୍ୟା ଦେଇସାରିନି ମୁଁ, ଦେଖିଲେ ସନ୍ଧ୍ୟା ଦେଇ ସାରିଛି। କିଛି ନାହିଁ, ଆଜି ତ କ'ଣ କହିବି, ମାନେ ସବୁଆଡ଼େ ବୋଇତାଳୁ ଗଛ ସରିଗଲାଣି, ତ ଆମ ଆଡ଼େ ବୋଇତାଳୁ ଗଛ କେବେ ସରୁନାହିଁ। ତ କ'ଣ କହିବି, ପଛଆଡ଼େ ଦେଖନ୍ତୁ ଘର କେମିତି ଦେଖାଯାଉଛି, ତାହାର ମୁଁ ଝାଳ ଝାଳ କ'ଣ କହିବି। ଚାଲନ୍ତୁ ଯିବା ଟିକେ ସିଆଡ଼େ, ଗାଡ଼ି ଦେଇ ଦେଇକିନା ଆପଣ ଦେଖାହେବ କଣ୍ଟିନ୍ୟୁ। ସାଙ୍ଗମାନେ, ରାତି ବି ହେଇଗଲା, କ'ଣ କହିବି। ସେତେବେଳେ ଦେଖାଇଲା ବ୍ଲଗ୍ରେ, ତାପରେ ଟିକେ ପୁଣି କାମ ପଡ଼ିଲା, ମାଆଙ୍କ ପାଇଁ ମେଡ଼ିସିନ ଆଣିବାକୁ ଯାଇଥିଲି। କହିଥିଲି ଆପଣଙ୍କ ଦେହ ଖରାପ, ତ ମାଆ ପାଇଁ ମେଡ଼ିସିନ ଆଣିବାକୁ ଯାଇଥିଲି। ତ ଭାଇ ରାତି 9ଟା ହେଇଗଲା, କାହିଁକିନା ଆସିକିନା ପଢ଼ା ଥିଲା, ତ ସାଙ୍ଗେ ସାଙ୍ଗେ ଖାଇକି ପାଠ ପଢ଼ିବା ପାଇଁ ବସିଲି। କାହିଁକିନା ରୁଟିନ୍ କେବେ ଚେଞ୍ଜ କରିବାର ନାହିଁ, ତ ଆପଣଙ୍କ ସାଙ୍ଗରେ ସେୟାର କରିପାରିଲି ନାହିଁ, ସେଥିପାଇଁ ତ କ'ଣ କରିବା କୁହନ୍ତୁ। ଆଉ ବାପା ବି ଛାଇଲେ, ବାପା ଆଣିବା ପାଇଁ ଯାଇଥିଲେ, ଆଣିକିନା ବାପା ଘରେ ପହଞ୍ଚିଲେ। ପାଠ ପଢ଼ୁଛନ୍ତି, ଫଟୋ ଫୋନ୍ ମାରିଲେ ବାପା, ବାପା ଆଣିବା ପାଇଁ ଗଲି ଷ୍ଟେସନରୁ ଟ୍ରେନ୍ ପହଞ୍ଚିଥିଲା ତ ବୋଲି ମୁଁ ଟ୍ରେନ୍ ଦେଖିନଥିଲି, ତ ଆଣିଲି ବାପାଙ୍କୁ। ଆସିକି ଏବେ 9ଟା କେତେବେଳେ 10ଟା ପାଖେ ତ ଗଲାଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି ମୁଁ ରାତିରେ। କ'ଣ କହିବା, ଭିତରେ ତାଙ୍କ ବାପା ବସିଛନ୍ତି, ଗାଳି ପଡ଼ୁଛୁ, ପାଠ ଫାଠ ପଢ଼ନ୍ତିନି ସେମାନେ, ଗାଳି ଫାଳି ପଢ଼ୁଛୁ। ରାତିରେ ଦେଖନ୍ତୁ ମସ୍ତ, କିଛି ନାହିଁ କିଛି ନାହିଁ, ମସ୍ତ ଟିକେ ପବନ ସୁଦ୍ଧା ନାହିଁ। ମୁଁ ପାଠ ପଢ଼ୁଥିଲି, ଏତେ ଗରମ, ମୁହଁ ଫୁହ ଧୋଇ ଆସିଲେ ବାହାରେ ଠିଆ ହେଇଗଲି, କ'ଣ କହିବି।
ସାଙ୍ଗମାନେ, ଆଉ ଗରମର ମୁଁ ଏତେ କିଛି କହିବିନି ଆପଣମାନଙ୍କୁ। ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରାଯାଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।